ଇସ୍ତେହାରରେ ଦିଆଯାଇଥିଲା, ପରବର୍ତ୍ତୀ ସମୟରେ ତାକୁ ଦିଆଯାଉଛି, କିନ୍ତୁ ସେଇ ସୁବିଧା ଦିଆଯାଉନି।
ଆପଣ ମୋତେ ବିଦ୍ୟୁତ କଥା ପଚାରିଲେ?
ଆଜ୍ଞା।
ଦେଖନ୍ତୁ, ବିଜେପି ହେଉଛି ଜୁମଲା ସରକାର, ତାର ପ୍ରତ୍ୟେକଟି କଥା ହେଉଛି ଜୁମଲାବାଜି। ଆମେ ମିଛରେ କହୁନୁ, ଯାହାକୁ ଓଡ଼ିଶା ସରକାର ଆଖିରେ ଦେଖିଲେ ଅଙ୍ଗେ ନିଭେଇଲେ। ଆପଣ ଯଦି ବହୁତ ମିଛ ପ୍ରତିଶ୍ରୁତି ଦେଇଛନ୍ତି। ଆମେ ଯଦି କାଲି ଶକ୍ତିମନ୍ତ୍ରୀ ପବିତ୍ର ଗୃହରେ ବିଧାନସଭାରେ ବିଦ୍ୟୁତ ବିଷୟରେ 300 ୟୁନିଟ୍ ବିଜୁଳି ଫ୍ରି ଦେବେ ବୋଲି ମ୍ୟାନିଫେଷ୍ଟୋରେ ପୁରା ପରିଷ୍କାର ଭାବରେ ମେନସନ୍ କରାଯାଇଥିଲା, ତାକୁ କହି ସରକାରକୁ ଆସିଲେ, ତାହା ପ୍ରତିଶ୍ରୁତି ନୁହେଁ ତ ମୁଁ କହିବି ମିଛ ପ୍ରତିଶ୍ରୁତି, ପ୍ରତି ଓଡ଼ିଆମାନଙ୍କ ପାଇଁ ପ୍ରତାରଣା ସାଙ୍ଗେ ସମାନ। ଏବେ ବର୍ତ୍ତମାନ ଯେତେବେଳେ ଆମର ବିଧାୟକ, କଂଗ୍ରେସ ବିଧାୟକ ତାଙ୍କୁ ପ୍ରଶ୍ନ କରିଥିଲେ ମିଟର ବିଷୟରେ, ଆମର ସ୍ମାର୍ଟ ମିଟର ବିଷୟରେ, ସିଏ ତାକୁ ମାନେ ନିଜ କଥା ଆଢ଼ୁଆଳରେ ଲୁଚେଇବାକୁ ଯାଇ ଟାଟା ପାୱାରର ଫଲ୍ଟକୁ ଆଉ ଟାଟା ପାୱାରକୁ ସପୋର୍ଟ କରି ସିଏ ତାଙ୍କର କଥାକୁ ବୁଲେଇକିରି କହିଛନ୍ତି। ତାଙ୍କ କଥା କେଉଁଠି ଆପଣ ଯଦି କହିପାରିବେ, ନିଜ କଥା ଆଢ଼ୁଆଳରେ ସିଏ ସେ କଥାଟାକୁ ଲୁଚେଇଛନ୍ତି। ତ ସିଏ ସେଠି ଯେତେବେଳେ ବିଦ୍ୟୁତ ମାନେ 300 ୟୁନିଟ୍ ମାଗଣାକୁ ନ ଯାଇକି ବିଦ୍ୟୁତ ସଞ୍ଚୟ କଥାକୁ ସେ ଯାଇଛନ୍ତି। ଦେଖନ୍ତୁ, ଆପଣମାନେ ଗୋଟେ ଜାଣିଥିବେ, ଆମେ ସମସ୍ତେ ମିଡ଼ିଲ୍ କ୍ଲାସ୍ରୁ ବିଲଙ୍ଗ କରୁଛେ। ମିଡ଼ିଲ୍ କ୍ଲାସ୍ କୁହନ୍ତୁ, ଲୋୟର ମିଡ଼ିଲ୍ କ୍ଲାସ୍, ଦେନ୍ ଗରିବ ଲୋକଟିଏ, ସେ ଯେଉଁ କଥାଟି କହିଛନ୍ତି, ଘରୁ ବାହାରକୁ ଗଲା ଲାଇଟ୍ ଫ୍ୟାନ୍ ବନ୍ଦ ରଖିବା, ସେଇଟା ଦେଖନ୍ତୁ, ଆମେ ସମସ୍ତେ ଛୁଆବେଳରୁ ସେଥିରେ ମାନେ ଆମେ ସେ ଗାଳି ଖାଇକିରି ତାପରେ ଅଭ୍ୟାସରେ ଆମର ପରିଣତ ଅଛି। ଘରୁ ବାହାରିକି କ'ଣ ଆମେ ଏ ରୁମ୍ରୁ ସେ ରୁମ୍କୁ ଗଲେ ଆମେ ହୁଏତ ବନ୍ଦ କରେ। ତ ଏଇଟା କିଛି ନୂଆ କଥା ନୁହେଁ। ଏଥିରେ ମାନେ ମୁଁ ତ କହିବି ବହୁତ ମାନେ ହାସ୍ୟାସ୍ପଦ କଥା ଜଣେ ମନ୍ତ୍ରୀଙ୍କର କଥା। ଆଉ ଗୋଟେ ଏକ୍ଜାମ୍ପଲ୍ ସେ ଦେଇଛନ୍ତି କି ତମେ ଚାର୍ଜରଟା ଯଦି ପ୍ଲଗ୍ ଇନ୍ କରିକି ରଖିବ, ସେଥିରେ ତୁମର ଇଲେକ୍ଟ୍ରିକ୍ କନଜମ୍ପସନ୍ ହେଉଛି। ଆଚ୍ଛା, କେତେ ହେଉଛି ସେଥିରେ? 0.5 ୱାଟ୍ ଓନ୍ଲି। ସେଥିରେ ମାନେ ତମେ ସ୍ମାର୍ଟ ମିଟର ଲଗେଇ, ପୂର୍ବ ମିଟରରେ 10 ଟଙ୍କା ଆସୁଥିଲା, ଏଇଟା 20 ଟଙ୍କା। ମାନେ ଆପଣ ଯଦି ଦେଖିବେ, 0.5 ୱାଟ୍ ଯେଉଁଟା ଆସୁଛି, ଗୋଟେ ମାସରେ ଗୋଟେ ୟୁନିଟ୍ଠୁ ବି କମ୍ ହେବ। ଠିକ୍ କଥା, କରିବାକୁ ଆମେ ମନା କରୁନୁ, କିନ୍ତୁ ତମେ କଥାଟାକୁ ଯେଉଁ କୁହାଯାଏ ବିଜେପିର ନଜରଟାକୁ ସବୁବେଳେ ଇଧର ଉଧର କରିବ, ସେ ତା କାମ ହିଁ ସେଇଆ। ତମେ ବିଜୁଳି ମାଗଣା କଥା କହି ଆଜି ବିଦ୍ୟୁତ ସଞ୍ଚୟ କଥା କହୁଛ, ୟାର ଅର୍ଥ କ'ଣ? ଆମେ ଏଇଟା ବୁଝିପାରିବା କି ଯେଉଁ ଆମର ଗୋଟେ ଓଡ଼ିଆରେ କଥା ଅଛି, ଝିଣ୍ଟିକା ମାରି ବଣି ପୋଷିବା, ଏଇଟା ସେଇଟା। ତମେ ଟାଟା ପାୱାରକୁ ସୁରକ୍ଷା ଦେଇ ଗ୍ରାହକଙ୍କୁ ଧୋକା ଦେଉଛ। ଆଚ୍ଛା, ଗୋଟେ ଗରିବଟେ, ତମେ ତ ଲୋକଙ୍କ ସରକାର କହୁଛ, ଗୋଟେ ଗରିବଟେ ଯେତେବେଳେ 400 500 ଟଙ୍କା ବିଲ୍ ପେମେଣ୍ଟ କରିପାରୁନି, ସେତେବେଳେ ଯେଉଁ କର୍ମଚାରୀମାନେ ଆସି ମାନେ ଧମକେଇକିରି, ହାକିମ ଦେଖେଇକି ଖୁଣ୍ଟରେ ଚଢ଼ିକିରି ବିଲ୍ କାଟି ଦେଉଛନ୍ତି, ସେଟା କିଛି ସେ ପବିତ୍ର ଗୃହରେ ସ୍ପଷ୍ଟ କରିଛନ୍ତି କି? ସେ ବିଷୟରେ କିଛି କହିନାହାନ୍ତି। ତାଙ୍କ କଥା ହେଉଛି କେବଳ ଜୁମଲା, କେମିତି ଏ କଥାକୁ ନେଇକି ସେ କଥାରେ, ସେ କଥାକୁ ନେଇକି ସେ କଥାରେ ପୂର୍ତ୍ତି କରିବା, ମାନେ ବିଜେପି ସରକାରର କାମ। ଆଉ ସେ ଏହା ହିଁ କରିବ, 5 ବର୍ଷ ଏଇଟା ହିଁ କରିବ। ଏଇ ଯେଉଁ ଆପଣମାନେ ଭାବି ରଖନ୍ତୁ, ଆମେ 5 ବର୍ଷ ଯେଉଁ ଜନାଦେଶ ଆସିଛି, ଆମେ ଚାହିଁଥିଲେ ପରିବର୍ତ୍ତନ, କିନ୍ତୁ ଯେଉଁ ପରିବର୍ତ୍ତନ ହେଲା, ଭାବି ନିଅନ୍ତୁ ଭାରତୀୟ ଯାତ୍ରା ପାର୍ଟିର 5 ବର୍ଷ ପାଇଁ ଆମେ ଯାତ୍ରା ଦେଖିବା ପାଇଁ ପୁରା ଓଡ଼ିଶାବାସୀ ପ୍ରିପେୟାର ରହିଛନ୍ତି।